ଉନ୍ନତ ସ୍ୱାସ୍ଥ୍ୟସେବା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଚେତନତା ଯାତ୍ରା। ଜିଲ୍ଲାବାସୀଙ୍କ ଉନ୍ନତ ଓ ଆବଶ୍ୟକ ସରକାରୀ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଦାବିରେ ନଭେମ୍ବର 25 ତାରିଖ ଶୁକ୍ରବାର ଦିନ ଅପରାହ୍ନରେ ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଏକ ଅଭିଯାତ୍ରୀ ଦଳ ଜନସଚେତନତା ଉଦ୍ଦେଶ୍ୟରେ 3 ଦିନ ବ୍ୟାପୀ ଜିଲ୍ଲା ପରିକ୍ରମାରେ ଯାତ୍ରା ଆରମ୍ଭ କରିଛନ୍ତି। ବ୍ୟାସକବିଙ୍କ ସାଧନା ପୀଠ ଶାନ୍ତି କାନନରୁ ଏହି ଅଭିଯାତ୍ରୀମାନଙ୍କୁ ଫକୀରମୋହନ ସାହିତ୍ୟ ପରିଷଦ, ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘ, ସିଭିଲ ସୋସାଇଟି ସହାୟକ, ମଠସାହି କ୍ରିୟାନୁଷ୍ଠାନ କମିଟି, ରିକ୍ସା ଚାଳକ ସଂଘ ଓ ସ୍ଥାନୀୟ ଅଧିବାସୀମାନଙ୍କ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା ଓ ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ନେତୃତ୍ୱରେ 15 ଜଣିଆ ଅଭିଯାତ୍ରୀ ଦଳକୁ ବାଲେଶ୍ୱର ସହରର ବସ୍ଷ୍ଟାଣ୍ଡ ନିକଟରେ ଘରୋଇ ବସ୍ ମାଲିକ ସଂଘ, ପରିବହନ ଶ୍ରମିକ ସଂଘ ଏବଂ ଆନନ୍ଦବଜାରରେ ସହଦେବଖୁଣ୍ଟା, ଫିରିଙ୍ଗିପାଟଣା ଓ ଚାନ୍ଦମାରି ପଡ଼ିଆର ମହିଳା ସଂଗଠନମାନେ ଫୁଲ, ଚନ୍ଦନ, ସିନ୍ଦୁର ଲଗାଇ ଯାତ୍ରାର ଶୁଭକାମନା କରିଥିଲେ। ସେହିପରି ଫୁଲାଡ଼ି ଛକଠାରେ ନଗରମ କ୍ରିୟାନୁଷ୍ଠାନ କମିଟି ଓ ବଜାର କମିଟି ପକ୍ଷରୁ ଅଭିଯାତ୍ରୀମାନଙ୍କୁ ସ୍ୱାଗତ କରାଯାଇଛି। ଏହି ଅଭିଯାତ୍ରୀ ଦଳ ହଳଦୀପଦା, ରୂପସା, ବସ୍ତାର ଗାନ୍ଧୀ ଛକ ଅତିକ୍ରମ କରି ବାଲିଆପାଳରେ ପଥପ୍ରାନ୍ତ ସଭାରେ ଶୁକ୍ରବାର ରାତ୍ରି ଯାପନ କରିବେ। ଶନିବାର ଦିନ ଚନ୍ଦନେଶ୍ୱର ଥାନା ଛକ, କମର୍ଦା, ନାମ୍ପ, ଲକ୍ଷ୍ମଣନାଥ ଓ ଜଳେଶ୍ୱର ଷ୍ଟେସନ ଛକରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ରବିବାର ଦିନ ରେମୁଣା, ମିତ୍ରପୁର, ନୀଳଗିରି, ଔପଦା, ସିମୁଳିଆ, ଖଇରିଆ ଓ ସର ଅତିକ୍ରମ କରି ସୋମବାର ଦିନ 10ଟାରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖ ଗଣଧାରଣାସ୍ଥଳରେ ପହଞ୍ଚିବେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାର ସ୍ୱାସ୍ଥ୍ୟସେବା ସମସ୍ୟା ସମ୍ପର୍କିତ ଦାବିପତ୍ର ପ୍ରଦାନ କରିବେ। ବାଲେଶ୍ୱର ଜିଲ୍ଲାରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି, ଫକୀରମୋହନ ମେଡିକାଲ କଲେଜରେ ସମସ୍ତ ବିଶେଷଜ୍ଞ ଡାକ୍ତର ନିଯୁକ୍ତି, ମେଡିକାଲ କଲେଜରେ ହୃଦରୋଗ, ସ୍ନାୟୁରୋଗ ପ୍ରଭୃତି ବିଭାଗ ଖୋଲିବା, ଏମ୍ସ ହସ୍ପିଟାଲର ବହିର୍ବିଭାଗକୁ 7 ଦିନ କାର୍ଯ୍ୟକ୍ଷମ କରିବା ଏବଂ ସମସ୍ତ ନିଦାନର ପରୀକ୍ଷାଗାର କାର୍ଯ୍ୟକ୍ଷମ କରିବା, ନର୍ସିଂ ଓ ଫାର୍ମାସିଷ୍ଟ କଲେଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା, ମଞ୍ଜୁରୀପ୍ରାପ୍ତ ଆୟୁଷ ହସ୍ପିଟାଲ ନିର୍ମାଣ କରିବା ପ୍ରଭୃତି ଦାବିରେ ନାଗରିକମାନଙ୍କ ସ୍ୱାସ୍ଥ୍ୟସେବା ପାଇବା ଅଧିକାର ସମ୍ପର୍କରେ ସଚେତନତା ପାଇଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଉଦ୍ୟମ ଆରମ୍ଭ କରିଛି। ଅଭିଯାତ୍ରୀମାନଙ୍କୁ ସ୍ୱାଗତ ଜଣାଇବାରେ ବାଲେଶ୍ୱର ବହୁ ବିଶିଷ୍ଟ ବ୍ୟକ୍ତି, କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଓ ଶତାଧିକ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।